ଏତିକି କହିକି ମୁଁ ଆପଣମାନଙ୍କଠୁ ବିଦାୟ ନେଲି।
ସ୍ୱାଗତମ, ସ୍ୱାଗତମ। ଚାଷୀ ରଖିଙ୍କ ଦୁଃଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ
ମା ମାନେ,
ସ୍ୱାଗତମ।
ଜନନୀ।
ଭଉଣୀମାନେ ହୁଳହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବାକୁ ଅନୁରୋଧ।
ମା ମାନଙ୍କୁ ଅନୁରୋଧ,
ହୁଳହୁଳି, ତାଳି
ଆମେ ସମସ୍ତେ
ହୁଳହୁଳି ଦେଇ ସ୍ୱାଗତ
ଭରପୁର ଭାବରେ ହଉ,
ଜାଣିଛୁ, ୟତ୍ର
ସମ୍ବର୍ଦ୍ଧନା କରିବା ଭାବେ ଆମର
ସ୍ୱାଗତ ଜଣାନ୍ତୁ।
ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ।
ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ଯୋଉଠି ମା ମାନଙ୍କୁ ସମ୍ମାନ କରାଯାଏ, ସେଠି ଦେବଦେବତାଙ୍କର ବାସ ରହିଥାଏ।
କବି ସୂର୍ଯ୍ୟ ନଗରରୁ ଆଜି ଏତେ ସଂଖ୍ୟାରେ ହୁଳହୁଳି, ତାଳି ଏବଂ ହାତ ହଲେଇବା ପ୍ରକମ୍ପିତ ହଉ,
ଏବଂ ଆଜି ମଞ୍ଚ ବୟାନ କରୁଛି, ଆମର ମା ମାନଙ୍କୁ ଆମେ ଯୋଉ ସମ୍ମାନ ଦେଉଛୁ, ମଞ୍ଚ ସମ୍ମୁଖରେ ଯୋଉ ମା ମାନଙ୍କୁ ଆଜି
ସ୍ୱାଗତମ, ସ୍ୱାଗତମ।
ଯାହା
ସମ୍ମାନ ଦେଉଛୁ, ନିଶ୍ଚିତ
ଓଡ଼ିଶାର ମଉଡମଣି
ସର୍ବତ୍ର ବ୍ୟାପି ଯାଉ। ଇଏ ଚମତ୍କାର
ଭାବରେ ଏଠାରେ ଦେବୀ ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ପ୍ରଦର୍ଶନ ଆପଣମାନେ କରନ୍ତୁ।
ଦେବତାଙ୍କର ବାସ ଅଛି।
ସ୍ୱାଗତମ।
ବର୍ତ୍ତମାନ ଗୋଟେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲୁ।
ସ୍ୱାଗତମ, ସ୍ୱାଗତମ। ଓଡ଼ିଆଙ୍କ ମଉଡମଣି ମାନ୍ୟବର ନବୀନ ପଟ୍ଟନାୟକ ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ପାଇଁ ଭେଟି ଆଣିଛନ୍ତି।
ସ୍ୱାଗତମ, ସ୍ୱାଗତମ।
209ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 101 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ଚାଷୀ ରଙ୍ଗୀଙ୍କର ଦୁଃଖୀର ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସିଏ ତାଙ୍କର କରକମଳରେ
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ।
ମା ତାରାତାରିଣୀଙ୍କ ପୀଠ,
ଆପଣମାନଙ୍କ ପାଇଁ ଆଣିଥିବା ଭେଟିର ଶୁଭ ଉଦ୍ଘାଟନ
ସ୍ୱାଗତମ,
ସିଦ୍ଧେଶ୍ୱର
ଏବଂ ଶୁଭ
ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ
ମହାଦେବଙ୍କର ପୀଠ
ଶିଳାନ୍ୟାସ କରିବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ଆଜି ଏଇଠାରେ
ସମସ୍ତଙ୍କୁ ଅନୁରୋଧ, ହୁଳହୁଳି ଏବଂ କରତାଳି ଦେଇ ଏହି
ସ୍ୱାଗତମ।
ନିଶ୍ଚିତ ଭାବରେ ଆପଣମାନେ ହାତ ହଲାନ୍ତୁ।
ଭବ୍ୟ ମୁହୂର୍ତ୍ତକୁ ଆପଣ ଆହୁରି ଭବ୍ୟ ବନାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ବେଳକୁ ଯେମିତି ଦେଖିବେ ଆପଣଙ୍କ ଭଲ ପାଇବା କେତେ
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ
567 କୋଟି
ମାତ୍ରାରେ।
ସ୍ୱାଗତମ।
65 ଲକ୍ଷ ଟଙ୍କାର ଆଜି ଏହି ପ୍ରକଳ୍ପ ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ଆପଣ ସମସ୍ତଙ୍କୁ ଅନୁରୋଧ, ହୁଳହୁଳି ଏବଂ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ।
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ। କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ।
ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଘରେ କେମିତି ବିକାଶ ପହଞ୍ଚିବ, ପ୍ରତ୍ୟେକ
ଆପଣମାନେ ମଧ୍ୟ
କବି
ପୁରପଲ୍ଲୀରେ କେମିତି
ସ୍ୱାଗତମ
ସୂର୍ଯ୍ୟନଗର ମାଟି
ବିକାଶ ପହଞ୍ଚିବ,
ଧ୍ୱନି ଦିଅନ୍ତୁ, ସ୍ୱାଗତମ
ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ
କରନ୍ତୁ।
ସ୍ୱାଗତମ।
ଆପଣମାନଙ୍କ ପାଇଁ ଏହି ଭେଟି ଦେଇଛନ୍ତି।
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ।
ବର୍ତ୍ତମାନ ଆମେ ଆଗେଇବା ଏବଂ ଆମର ମିଶନ ଶକ୍ତିର ମା ମାନେ ଯେଉଁମାନେ ଦିନ ରାତି କାମ କରୁଛନ୍ତି ଏବଂ ଉଦ୍ୟୋଗୀ ହେଇପାରିଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ନିଜ ହାତରେ ଚେକ୍ ଦେବେ।
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ସେଇ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ମା ସାତ ଭଉଣୀ ଏସ୍ଏଚଜି, ମା ମ୍ୟୁନିସିପାଲିଟି ଏସ୍ଏଚଜି, ମା ଲକ୍ଷ୍ମୀ ଏସ୍ଏଚଜିର ଭଉଣୀମାନେ ମଞ୍ଚାସୀନ ହେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ସ୍ୱାଗତମ, ସ୍ୱାଗତମ। ଓଡ଼ିଶାର ମଉଡମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଓଡ଼ିଶାର ମଉଡମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ।
6114 ଜଣ ମାଙ୍କୁ ଆଜି 154 କୋଟି 80 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ଶିକ୍ଷାଠାରୁ ଆରମ୍ଭ କରି ଅନୁସନ୍ଧାନ ପର୍ଯ୍ୟନ୍ତ, କ୍ରୀଡ଼ାଠାରୁ ଆରମ୍ଭ କରି କଳା ପର୍ଯ୍ୟନ୍ତ, ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ବାଣିଜ୍ୟ ଶିଳ୍ପ ପର୍ଯ୍ୟନ୍ତ ନିଜ ପାଇଁ ଏକ ସ୍ୱତନ୍ତ୍ର ଯୁଗର ପ୍ରଗତି ଏବଂ ଅଗ୍ରଗତି ଆଣିଛନ୍ତି ଆମର ମା ମାନେ।
ସ୍ୱାଗତମ, ସ୍ୱାଗତମ। କବି ସୂର୍ଯ୍ୟ ମାଟିକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ। କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ। କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ।
ଆଜି ଏସ୍ଏଚଜିରୁ ଏସ୍ଏମ୍ଇ ମାନେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଆଜି ଉଦ୍ୟୋଗୀ ହେଇପାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଋଣ ଦେଉଛନ୍ତି ବିନା ସୁଧରେ, ଯେଉଁ ଋଣ ନେଇ ଆପଣ ନିଜ ଅଞ୍ଚଳରେ ବିଭିନ୍ନ ପ୍ରକାର କାମ
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। 4.5 କୋଟି ଓଡ଼ିଆଙ୍କ ମଉଡମଣି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଓଡ଼ିଶାର ମଉଡମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ଆସି ପହଞ୍ଚିଲେଣି ମାନ୍ୟବର
କରିପାରିବେ। ଆପଣମାନଙ୍କର
ସ୍ୱାଗତମ,
ମୁଖ୍ୟମନ୍ତ୍ରୀ,
ସ୍ୱପ୍ନକୁ ଆଜି ଡେଣା ଦେଇଛନ୍ତି
ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣଙ୍କ ପ୍ରିୟ
ମାନ୍ୟବର
ଶ୍ରୀଯୁକ୍ତ ନବୀନ
ନେତା।
ମୁଖ୍ୟମନ୍ତ୍ରୀ ଶ୍ରୀ
ପଟ୍ଟନାୟକ
ତେଣୁ
ନବୀନ ପଟ୍ଟନାୟକ ମହୋଦୟ।
ସ୍ୱାଗତମ।
ଆପଣଙ୍କ ମଧ୍ୟରେ ସେ ଉତ୍ସାହ ଯାହା ଅଛି
ବହୁତ ବହୁତ ଧନ୍ୟବାଦ।
ସ୍ୱାଗତମ, ସ୍ୱାଗତମ।
ତାହା ଶବ୍ଦରେ
ଆମର ମା ମାନେ ବହୁତ ଉତ୍ସାହିତ ଅଛନ୍ତି,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ପ୍ରକମ୍ପିତ ହଉ, ତାଳିରେ ରୂପାନ୍ତରିତ ହଉ,
କାହିଁକି ନା ତାଙ୍କର ଯୋଉ ସ୍ୱପ୍ନ ଥିଲା ଆଜି
ସ୍ୱାଗତମ, ସ୍ୱାଗତମ।
ହୁଳହୁଳିରେ ରୂପାନ୍ତରିତ
ସାକାର ହେଉଛି। ମା
ମାନ୍ୟବର ମୁଖ୍ୟମନ୍ତ୍ରୀ
ହଉ।
ମାନେ ଘରୁ
ଏ
ସ୍ୱାଗତମ।
ବାହାରି ବିଭିନ୍ନ ଅଫିସ ଯାଇ
ଚମତ୍କାର ପରିବେଶ, ତା
ମା ମାନଙ୍କୁ ଅନୁରୋଧ,
ବିଭିନ୍ନ କାର୍ଯ୍ୟ
ସାଙ୍ଗରେ
ସମସ୍ତେ ହୁଳହୁଳି
କରିପାରୁଛନ୍ତି, ନିଜେ ସଶକ୍ତ
ଆପଣମାନଙ୍କର ଏ ଭଲ ପାଇବା,
ଦେଇ ଏବଂ
ହେଇପାରିଛନ୍ତି ଏବଂ ପରିବାର
ହାତ ହଲେଇ
ଭାଇମାନେ କରତାଳି ଦେଇ ମାନ୍ୟବର
ବର୍ଗଙ୍କୁ ସଶକ୍ତ
ଆପଣମାନେ ସ୍ୱାଗତ
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ
କରିପାରିଛନ୍ତି।
କରିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
କରନ୍ତୁ।
ବର୍ତ୍ତମାନ ଗୋଟିଏ ଐତିହାସିକ ପଦକ୍ଷେପ, ଆମର ପଟ୍ଟା ବଣ୍ଟନ କରାଯିବ ହିତାଧିକାରୀ ବନ୍ଧୁମାନଙ୍କୁ।
ମାନ୍ୟବର ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ମାନ୍ୟବର ନବୀନ ପଟ୍ଟନାୟକ ସ୍ୱାଗତମ।
ସେମାନେ ମଞ୍ଚାସୀନ ହେଇଛନ୍ତି ଏବଂ
ସ୍ୱାଗତମର ଶବ୍ଦ ସର୍ବତ୍ର ପ୍ରକମ୍ପିତ ହେବାର ଆବଶ୍ୟକତା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ଆଜି ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନିଜ ନାଁରେ ଗୋଟିଏ ଜମି ପଟ୍ଟା ପାଇବା ଏଇଟା ଗୋଟିଏ ଛୋଟିଆ କଥା ନୁହଁ।
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ନବୀନ ପଟ୍ଟନାୟକ ସ୍ୱାଗତମ।
ଏଇଟା ସମସ୍ତଙ୍କର ସ୍ୱପ୍ନ ଥାଏ ଏବଂ ସେଇ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି।
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ।
ସେଇ ପାଇଁ ଗୋଟିଏ ହୁଳହୁଳି ଏବଂ କରତାଳି ହେଉ।
କବି ସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ନବୀନ ପଟ୍ଟନାୟକ ସ୍ୱାଗତମ।
ପାଖାପାଖି 20,000 ହିତାଧିକାରୀଙ୍କୁ ଜମି ପଟ୍ଟା ମିଳୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବର୍ଷ ବର୍ଷ ଧରି
4.5 କୋଟି ଓଡ଼ିଆଙ୍କ ମଉଡମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସମସ୍ତେ ହୁଳହୁଳି ଆଉ କରତାଳି ଦିଅନ୍ତୁ।
ଯେଉଁ ପଟ୍ଟା ଗୁଡ଼ିକ ସରକାରୀ ଲିଜ୍ରେ
4.5 କୋଟି ଓଡ଼ିଆଙ୍କ ମଉଡମଣି ମାନ୍ୟବର ମୁଖ୍ୟମନ୍ତ୍ରୀ
ହୁଳହୁଳି
ଥିଲା,
ଶ୍ରୀଯୁକ୍ତ ନବୀନ
ଦିଅନ୍ତୁ,
ଆଜି ସେଇ
ପଟ୍ଟନାୟକ ସ୍ୱାଗତମ।
କରତାଳି ଦିଅନ୍ତୁ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ହିତାଧିକାରୀମାନଙ୍କର ନାମକୁ ସ୍ଥାନାନ୍ତରିତ
ଓଡ଼ିଶାର ମଉଡମଣି ମାନ୍ୟବର ମୁଖ୍ୟମନ୍ତ୍ରୀ
ମୁଁ ଶ୍ଲୋକ ଗାଉଛି,
କରାଯାଇଛି ଏବଂ ନିଜେ ନିଜେ
ସ୍ୱାଗତମ।
ଓಂ ତ୍ୱଂ ବୈଷ୍ଣବୀ ଶକ୍ତି ରଣଙ୍ଗ
ଆଜି ସମସ୍ତେ ସେଇ ଜମିର ମାଲିକ।
ଓଡ଼ିଶାର ମଉଡମଣି
ମାନ୍ୟବର
ବୀର୍ଯ୍ୟ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ
ବିଶ୍ୱେଶ ବୀଜಂ
ପଟ୍ଟନାୟକ ସ୍ୱାଗତମ।
ପଟ୍ଟନାୟକଙ୍କର କରକମଳରୁ ସେମାନେ ଜମିର ପଟ୍ଟା ଗ୍ରହଣ
ପରମାଶିବାୟାମି ସମ୍ମୋହିତಂ ଦେବୀ
ଓଡ଼ିଶାର ମଉଡମଣି ଶ୍ରୀଯୁକ୍ତ ନବୀନ
କରୁଛନ୍ତି।
ସମସ୍ତମେତତ୍ତ୍ୱଂ ବୈ ପ୍ରସନ୍ନ ବିମୁକ୍ତି
ପଟ୍ଟନାୟକ ସ୍ୱାଗତମ।
ଆଗାମୀ ଦିନରେ ରାଜସ୍ୱ ଗାଡ଼ି
ହେତୁ।
କବି ସୂର୍ଯ୍ୟନଗର
ତାଳି ଦ୍ୱାରା, ହୁଳହୁଳି
ଗାଁକୁ ଗାଁ ବୁଲି
ମାଟି ସ୍ୱାଗତ କରେ
ଦ୍ୱାରା
ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରିବ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ଆପଣମାନେ ଆପଣଙ୍କ ପ୍ରିୟ
ଏବଂ ଗଞ୍ଜାମ ଜିଲ୍ଲାରେ ଏହି
ସ୍ୱାଗତମ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ।
ଇଏ ପରିବେଶ ଆଜି ଯେଉଁ ପରିମାଣରେ ଆପଣ ଉଲ୍ଲସିତ ପୁଲକିତ ହେଇଛନ୍ତି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜଣାନ୍ତୁ।
ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ହୁଳହୁଳି ଏବଂ କରତାଳି ଦେଇ ଆମର ହିତାଧିକାରୀମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ।
ଏବଂ ଯେଉଁ ପ୍ରକାରରେ ଭେଟି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କବି ସୂର୍ଯ୍ୟ ନଗର ନୁହେଁ, ସମଗ୍ର ଗଞ୍ଜାମକୁ ନେଇକି
ଜଣେ ଏସ୍ଏଚଜି ମା, ଯାହାଙ୍କ
ମା ମାନେ ହୁଳହୁଳି ହୁଳହୁଳି
ଆସିଛନ୍ତି।
ମୁଣ୍ଡରେ ଆଜି ଓଢ଼ଣା
ହୁଳହୁଳି
ହୁଳହୁଳି ଜୋର
ନାହିଁ, ମିଶନ ଶକ୍ତିର
ଯେମିତି ଇଷାତ ତରଙ୍ଗକୁ ଭେଦ କରି
ଏହା କେବଳ ସମ୍ଭବ ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଯିଏ ସର୍ବଦା ଭାବନ୍ତି ଆପଣ ସମସ୍ତେ ହେଉଛନ୍ତି ତାଙ୍କର ପରିବାରର ସଦସ୍ୟ
ସମଗ୍ର ଓଡ଼ିଶାରେ ପ୍ରକମ୍ପିତ ହଉ ମା ମାନଙ୍କର ଆଶୀର୍ବାଦ।
ସମସ୍ତେ ହାତ ହଲେଇକିରି ସ୍ୱାଗତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଏବଂ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ଜମି ପଟ୍ଟା ହେଉ, ସବୁ କ୍ଷେତ୍ରରେ ଆପଣମାନେ କେମିତି ସୁବିଧା ପାଇବେ ସେ
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ଚମତ୍କାର ପରିବେଶ।
ଦିଗରେ କାର୍ଯ୍ୟ କରୁଛନ୍ତି।
ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି।
ଆପଣ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଦି ପଦ ଶୁଣିବା ପାଇଁ।
କବି ସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି।
ଏବଂ ଏକ ଜାତୀୟ ଗଣମାଧ୍ୟମରେ ମୁଁ ଥରେ ଦେଖୁଥିଲି ଯେତେବେଳେ।